ଧାରଣା ଏବଂ ଆମରଣ ଅନଶନକୁ ପୁରିଗଲା 1 ମାସ। ସରକାରଙ୍କ କାର୍ଯ୍ୟକଳାପରେ ଖୁସି ହୋଇ ତାତ୍ସଲ୍ୟରେ କେକ୍ କାଟିଲେ କ୍ରୀଡ଼ାବିତ୍। ବ୍ୟାସନଗର ସ୍ଥିତ ରାଜୀବ ଗାନ୍ଧୀ ଷ୍ଟାଡିୟମର ବିକାଶ ପାଇଁ ଆନ୍ତର୍ଜାତୀୟ କ୍ରୀଡ଼ାବିତ୍ ବିଏସ୍କେ ସାମଲ ଆମରଣ ଅନଶନରେ ବସିଛନ୍ତି। କିନ୍ତୁ ଏହି ଅନଶନକୁ ଦୀର୍ଘ 1 ମାସ ବିତି ଯାଇଥିଲେ ମଧ୍ୟ ସରକାର ଏଯାଏ ଅନଶନ ସ୍ଥଳର ମାଟି ବି ମାଡ଼ିଲେନି। ତେବେ ଆଜି ବନ୍ଦେ ବ୍ୟାସନଗର ତରଫରୁ ପ୍ରଶାସନ ଏବଂ ଶାସକ ଦଳର ଆତ୍ମଗର୍ବ ଏବଂ ମାନବିକତାକୁ ସ୍ୱାଗତ କରି ତାତ୍ସଲ୍ୟରେ କେକ୍ କାଟି ଉତ୍ସବ ପାଳିଥିଲେ ଶତାଧିକ କ୍ରୀଡ଼ାବିତ୍ମାନେ। ଏହି ଅବସରରେ ଆନ୍ତର୍ଜାତୀୟ କ୍ରୀଡ଼ାବିତ୍ ବିଏସ୍କେ ସାମଲଙ୍କ ଅନଶନରେ କଟେଇଥିବା ସେହି 1 ମାସର ପରିସ୍ଥିତିକୁ ସର୍ବସମୂହ ଆଗରେ ବକ୍ତବ୍ୟରେ କହିଥିଲେ। ଅନ୍ୟପଟେ ଯାଜପୁର ରୋଡ ସିଭିଲ୍ ସୋସାଇଟି ପକ୍ଷରୁ ପ୍ରଶାସନ ଏବଂ ସ୍ଥାନୀୟ ବିଧାୟକଙ୍କ ଆତ୍ମଗର୍ବ ଏବଂ ବୈମାତୃକ ଭାବକୁ ନିନ୍ଦା କରିବା ସହିତ ଆଗକୁ ଆନ୍ଦୋଳନ ତୀବ୍ର ହେବ ବୋଲି ସିଭିଲ୍ ସୋସାଇଟି ସଭାପତି ବିଦ୍ୟାଧର ମହାନ୍ତି କହିଛନ୍ତି।
ମୁଁ ବିଦ୍ୟାଧର ମହାନ୍ତି। ଯେଉଁ ବନ୍ଦେ ବ୍ୟାସନଗର କାର୍ଯ୍ୟକ୍ରମ ଚାଲିଛି, ମୁଁ ତାର ଜଣେ କର୍ମକର୍ତ୍ତା। ଦୁଃଖ ପରିତାପର ବିଷୟ, ଇଏ ଗୋଟେ ଗଣତାନ୍ତ୍ରିକ ପରମ୍ପରାରେ ଗୋଟେ ସରକାର ଚାଲିଛି, ଗୋଟେ ବ୍ୟବସ୍ଥା ଅଛି, ଏଠି ଶାସକ ପ୍ରଶାସକ ଅଛନ୍ତି। ମୁଁ ଫିଲ୍ କରିପାରୁନାହିଁ। ମୁଁ ତ ଭାବୁଛି ବ୍ରିଟିଶ ଇଂରେଜ ବେଳେ ବହୁତ ଆମ ଦାବି ଦେଇଥିଲା ବେଳେ ବୋଧେ ବ୍ରିଟିଶର ମାନେ ଚାବୁକରେ ମାରିକି ମଧ୍ୟ ଦାବି ଗ୍ରହଣ କରୁଥିଲେ। ମୁଁ ଜାଣିପାରୁନାହିଁ, ଆଜି 1 ମାସ ପୂର୍ତ୍ତି କରାଯାଇଛି ଏବଂ ଆଜିକି 14 ଦିନ ଧରି ଜଣେ ଅନଶନ କରିଛନ୍ତି, ବିନା ଖାଦ୍ୟରେ ବସିକି ପାଣି ପିଇକି ରହିକି ଅନଶନ କରିଛନ୍ତି। କୌଣସି ଜିଲ୍ଲା ପ୍ରଶାସନ ଆସୁନାହାନ୍ତି। କ'ଣ ପାଇଁ ଆସୁନାହାନ୍ତି? ନା ଶାସକ ନା ପ୍ରଶାସକ। ଆମେ ଯିଏ ସାଧାରଣ ମଣିଷ, ଏ ଷ୍ଟାଡ଼ିୟମ ପାଇଁ, ରାଜୀବ ଗାନ୍ଧୀ ଷ୍ଟାଡ଼ିୟମଙ୍କ ସମ୍ପର୍କରେ ଆମେ ଦୃଷ୍ଟିକୁ ପଇସା ସାଙ୍କସନ୍ ହେଇଛି। ଯାଜପୁର ସଦର ମହକୁମାର ତ ରାତାରାତି ଖାଲ ଢିପ ହେଇଯାଉଛି। 50 କୋଟି ଟଙ୍କାର କାମ ହେଉଛି, ପରେ ଆଲଟମେଣ୍ଟ ହେଉଛି। ଇଏ କ'ଣ ପାଇଁ ହେଇପାରୁନି? ଇଏ ଯେଉଁ
ତେବେ ବନ୍ଦେ ବ୍ୟାସନଗର ତରଫରୁ ସରକାରଙ୍କୁ ଆଜି ସମସ୍ତ କ୍ରୀଡ଼ାବିତ୍ମାନଙ୍କର ଏକ ମିଳିତ ସ୍ଲୋଗାନ ରହିଥିଲା, ହେ ସରକାର, ମାସେ କାଳ ଆମ୍ଭେ ଉପାସ କଲୁ, ତୁମ ଭରସାରେ ପଡ଼ି ରହିଲୁ, ଅବିବେକୀ ହେଲ, ନୃଶଂସ ହେଲ, ଆମ ଆଡ଼େ ଟିକିଏ ନ ଚାହିଁଲ, ଖେଳାଳିମାନଙ୍କ ଇଜ୍ଜତ ନେଲ, ଗୋଡ଼ ଧରିବାକୁ ବାଧ୍ୟ କଲ, ଖାଦ୍ୟ ନ ଦେଇ ଥାଳ ଭାଙ୍ଗିଲ, ନିର୍ଦ୍ଦୟ ହୋଇ ନିଷ୍ଠୁର ହେଲ, ନଈ ପୋତିଲେ ଷ୍ଟାଡିୟମ କଲ, ଘର ପଛକଡ଼େ ବାଗୁଡ଼ି ଖେଳିଲ, ଆମ ପିଲା ଏଠୁ ଧୂଳି ଧୂଆଁ ଖାଇଲେ, ତୁମେ ଉନ୍ନତିର ହିସାବ କରିଲ, ଅହଙ୍କାର କଲ, ଗର୍ବ କଲ, ଆମ ଭଗବାନଙ୍କୁ ଗୋଡ଼ରେ ମାରିଲ, କିନ୍ତୁ ଆମ୍ଭେ ଉପେକ୍ଷିତ, ଆମ୍ଭେ ନିଷ୍ପେଷିତ। ରାଜନୀତି କଲ, ମୁରବୀ ଦେଖେଇ ଭୁଆଁ ବୁଲେଇଲ, କାମ ନ କରି ଭୋଟ ନେଲ, ସବୁ ଖାଇ ଖୋଇ ମୁହଁ ପୋଛିଦେଲ, ଦଳେ ରାଗିଲେ, ଦଳେ ରୁଷିଲେ, କୁଜି ନେତା ସବୁ ପାଦ ଚାଟି ଚାଟି ଗର୍ବ କଲେ। ହେ ସରକାର, ତୁମକୁ ଅନେକ ଧନ୍ୟବାଦ। ତେବେ ଏହି ଲୋରା ଆଜି ଅନଶନ ସ୍ଥଳରେ ପ୍ରକମ୍ପିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ବିଭିନ୍ନ ସଂଗଠନର ସଦସ୍ୟମାନେ ଯୋଗ ଦେଇଥିବା ଜୀବନର ଶେଷ ରକ୍ତବିନ୍ଦୁ ଥିବା ଯାଏ ଅନଶନ ଜାରି ରହିବ ଏବଂ ଦାବି ପୂରଣ ନ ହେବା ଯାଏ ଆଗାମୀ ଦିନରେ ଏହା ତୀବ୍ର ରୂପ ନେବ ବୋଲି ଆନ୍ତର୍ଜାତୀୟ କ୍ରୀଡ଼ାବିତ୍ ବିଏସ୍କେ ସାମଲ ଚେତାବନୀ ଦେଇଛନ୍ତି।
ଏ ଯେଉଁ କେକ୍ କଟା ହେଇଛି, ଆପଣ ଦେଖିଥିବେ ସେ କେକ୍ର ସ୍ୱରୂପ, ସେଇଠି ହେଉଛି ଷ୍ଟାଡ଼ିୟମର ପ୍ରତିକୃତି ଏବଂ ତା'ର ଗୋଟେ ଗେଟ୍ରେ ନାଁ ଦିଆହେଇଛି ଗର୍ବ ଅହଙ୍କାର। ଗର୍ବ ଅହଙ୍କାର ଗେଟ୍ ଗୋଟେ ବି ସେ ଷ୍ଟାଡ଼ିୟମରେ ହେଇଛି। ରାଜୀବ ଗାନ୍ଧୀ ଷ୍ଟାଡ଼ିୟମ ବ୍ୟାସନଗରର ଏଇ ଯେଉଁ ପ୍ରତିକୃତି, ତା'ର ଗୋଟେ ଗେଟ୍ ହେଉଛି ଗର୍ବ ଅହଙ୍କାର। ସେଇ ଗର୍ବ ଅହଙ୍କାର ଯେଉଁ ପର୍ଯ୍ୟନ୍ତ ସେ ଗେଟ୍ଟି ଭଙ୍ଗା ନ ହେଇଛି, ଏ ଷ୍ଟାଡ଼ିୟମ ହେଇପାରିବ ନାହିଁ। 24/10/2023ରେ ଏ ଅନଶନଟି ଆରମ୍ଭ ହେଇଥିଲା, ଆଜି ଠିକ୍ ମାସେ ପୁରିଗଲା। ସରକାର ଆମକୁ ଷ୍ଟାଡ଼ିୟମ ଦେଇପାରିଲେ ନାହିଁ, କିନ୍ତୁ ଆମର ଯେଉଁ ଛୋଟ ଛୋଟ ପିଲାମାନେ ସବୁ ପଇସା ଆଦାୟ କରି ଏ କେକ୍ଟି ତିଆରି କରିଛନ୍ତି ଏବଂ ସରକାରଙ୍କୁ କହୁଛନ୍ତି ସେଇଟା ସରକାର ଖାଇବେ। ତେଣୁ ଯଦିଓ ଏଇଟା ତାତ୍ସଲ୍ୟ କରାହେଇଛି, କିନ୍ତୁ ସରକାର ଟିକେ ଉପଲବ୍ଧି କରିବା ଦରକାର। ଏ ତାତ୍ସଲ୍ୟ ଭାବ ଜନସାଧାରଣଙ୍କ ଆପଣଙ୍କ ପାଇଁ କ'ଣ ପାଇଁ? ଆପଣ ତ ଏ ଜନସାଧାରଣ ପାଇଁ ବହୁତ କାମ କରୁଛନ୍ତି, କିନ୍ତୁ ଏମିତି କାହିଁକି ତାତ୍ସଲ୍ୟ କଲେ ଆପଣଙ୍କୁ? ଆପଣଙ୍କର ଏବେ ବି କ'ଣ ନିଦ ଭାଙ୍ଗୁନି? ଗର୍ବ ଅହଙ୍କାର ଏତେ ଜର୍ଜରିତ, କେମିତି କହିଲେ ଆପଣ ଉଠିବେ?
ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।